ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ଦୀପକ ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଜଣେ ଜ୍ୟୋତିର୍ବିଦ ବନ୍ଧୁ ଅଛନ୍ତି। ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ସହିତ ଜଣେ କଲର ଅପେକ୍ଷା କଲେଣି, ଦେଖିବା କ'ଣ ତାଙ୍କର ସମସ୍ୟା ରହିଛି, କୋଉଠୁ ସେ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍, ମୁଁ ବେଗୁନିଆରୁ କହୁଥିଲି।
ବେଗୁନିଆ, ଖୋର୍ଦ୍ଧା ବେଗୁନିଆ?
ଆଜ୍ଞା।
ନା କହିଲେ ଆପଣଙ୍କର?
ଆଜ୍ଞା, ମୋ ନାଁ ହେଲା ବିଶ୍ୱରଞ୍ଜନ ପଣ୍ଡା।
ବିଶ୍ୱରଞ୍ଜନ ପଣ୍ଡା। କାହା ବିଷୟରେ ଜାଣିବେ ଆଜି?
ଆଜ୍ଞା, ମୋ ବିଷୟରେ ଜାଣିବାକୁ ଚାହୁଁଛି, ଦେହ ଟିକେ ଭଲ ରହୁନି ତ।
ନିଜ ବିଷୟରେ, ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, ଜନ୍ମ ତାରିଖ ହେଲା 14/11/1992।
14/11/1992। ଜନ୍ମ ସମୟ କୁହନ୍ତୁ।
1:49।
1:49 ଦିନ।
ଆଜ୍ଞା।
କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ଆଜ୍ଞା, ଏ ବେଗୁନିଆରେ ଜନ୍ମ ହେଇଥିଲି।
ବେଗୁନିଆରେ। କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା, ମତେ ଦେହ ଟିକେ ପ୍ରାୟ ଟାଇମ ଭଲ ରହୁନି, ଆଉ ଟିକେ ଜବ୍ ବିଷୟରେ ବି ଜାଣିବାକୁ ଚାହୁଁଛି।
ଠିକ ଅଛି, ଯାହା ବି ଜାଣିବେ ଜ୍ୟୋତିର୍ବିଦ ତପନ କୁମାର ହୋତା ଆପଣଙ୍କୁ ସେ ବିଷୟରେ ଜଣେଇବେ, କଥା ହୁଅନ୍ତୁ।
ଆପଣଙ୍କର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, କୁମ୍ଭ ଲଗ୍ନ।
ଆଜ୍ଞା।
ଏବେ ଆପଣ କ'ଣ ପଢାପଢି କରୁଛନ୍ତି?
ଆଜ୍ଞା, ମୁଁ +2 ପଢିଛି।
+2 ପଢିଛନ୍ତି। ଏବେ କ'ଣ କରୁଛନ୍ତି?
ଏବେ ଗୋଟେ ସାର୍, ଗୋଟେ କମ୍ପାନୀ ଗୋଟେ ଜବ୍ କରୁଛି ଆଉ ବାହାରେ।
ଆଚ୍ଛା, ଆଉ ଆଗକୁ କ'ଣ ଡେଭଲପ କରିବେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଠିକ ଅଛି। ଆପଣଙ୍କର ଏବେ ଚାଲିଛି ଶନି ମହାଦଶା। ଶନି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ଏବେ ଆପଣଙ୍କର ସମୟ ଭଲ ନାହିଁ, କାହିଁକିନା ଶନି ମହାଦଶାରେ ଯଦି ବୁଧ ଅନ୍ତର୍ଦଶା ଚାଲେ, ଶରୀର ଅସୁସ୍ଥ ରହିବ। ଆପଣ ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ନିଶ୍ଚିନ୍ତ ଫେଲୁଅର ହେବେ। ତେଣୁ ଶନିଙ୍କ ପାଇଁ ଶନିବାର ଦିନ ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଙ୍କ ପାଇଁ ଗୋଟେ କାମ କରନ୍ତୁ, ଗୋଟା ନଡ଼ିଆରେ ଗୋଟେ କଳା କପଡ଼ା ଗୁଡ଼େଇ ଦିଅନ୍ତୁ, 5ଟି ଶନିବାର ବୋହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଦେଖିବେ ଶନି ମହାଦଶାଙ୍କର ଯେଉଁ କୁପ୍ରଭାବ ରହୁଛି ନିଶ୍ଚିତ ରୂପରେ ଆପଣଙ୍କର ଖଣ୍ଡନ ହେଇପାରିବ ଆଉ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ନିଶ୍ଚିତ ରୂପରେ ଆପଣ ସଫଳତା ପାଇପାରିବେ।
ଦେଖନ୍ତୁ ତପନ ବାବୁ, ଆପଣ ବହୁତ ବଢ଼ିଆ କଥା କହିଲେ, କାହିଁକିନା ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ଶନିଙ୍କର ଅଶୁଭ ପ୍ରଭାବରୁ ଦୂରୀକରଣ ପାଇଁ ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି କୁମ୍ଭ ଲଗ୍ନ, ତ ସମସ୍ତେ କେବଳ ଯେଉଁଟାକି ଗୋଟା କତା ଲଗା ନଡ଼ିଆରେ କଳା କପଡ଼ା ଗୁଡ଼େଇ ଶନିଙ୍କର ଅଶୁଭ ପାୱାରରୁ ରକ୍ଷା ନିମିତ୍ତ ଉଚ୍ଚା ଜାଗାରେ ଛିଡ଼ା ହେଇ ପୁଷ୍କରିଣୀ ନଦୀ ଭିତରକୁ ବିସର୍ଜନ କରନ୍ତୁ। ଆଉ ଏମିତି କଣ୍ଟିନ୍ୟୁ 5 ଥର ବି ଆପଣ କରନ୍ତୁ, କାରଣ ଶନିଙ୍କର ସବୁ 5, ତେଣୁକରି 5 ଥର କଲେ ନିଶ୍ଚିତ ଭାବରେ ଆପଣମାନେ ମଙ୍ଗଳମୟ ପରିସ୍ଥିତି ଫେରିଆସିବ ଆଉ ଶୁଭ ଫଳ ମଧ୍ୟ ପାଇପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ, କାରଣ ଏଥିରେ କୁମ୍ଭ ଲଗ୍ନକୁ ଲଗ୍ନାଧିପତି ଶନି ଦ୍ୱାଦଶ ସ୍ଥାନରେ ରହିଛନ୍ତି।
ନିଶ୍ଚିତ।
ନିଶ୍ଚିତ ଭାବରେ ଏତିକି କରିବା ଦ୍ୱାରା ତାଙ୍କ ଶରୀର ଆରୋଗ୍ୟ ସହିତ ସମସ୍ତ କ୍ଷେତ୍ରରେ ବି ସଫଳତା ପାଇପାରିବେ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ କରିଛନ୍ତି, କୋଉଠୁ କଲ୍ କରିଛନ୍ତି ଏବଂ ତାଙ୍କର କ'ଣ ସମସ୍ୟା ରହୁଛି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ଆଜ୍ଞା?
ଆଜ୍ଞା, ମୁଁ ଜଟଣୀରୁ କହୁଛି।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ବୀଣାପାଣି ପରିଡ଼ା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମା?
ମୋ ସାନ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ସାନ ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
27/7/87।
27/7/1987। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହଉଛି 12:15।
12:15, ରାତି 12:15 ନା ଦିନ 12:15?
ରାତି 12:15।
ରାତି 12:15। ରାତି ପାଇଲେ କେତେ ତାରିଖ ହେଉଛି?
ଆଜ୍ଞା, ମୁଁ ଏଇଗୁଡାକ ମନେ ପଡୁନି ପରା।
ତାହେଲେ ଆମେ କୋଉ ଡେଟ୍ରେ ଆମେ ନେବୁ ଆପଣଙ୍କର? 27 ତାରିଖ?
12:15 ନିଅନ୍ତୁ।
12:15। ଆଚ୍ଛା, ଠିକ ଅଛି। 27/7/1987 ମସିହା ରାତି 12:15 ମିନିଟ୍। ଜନ୍ମ ସ୍ଥାନ କୁହନ୍ତୁ।
ଜଟଣୀ।
ଜଟଣୀ।
ମେଡିକାଲ।
କ'ଣ ସମସ୍ୟା ଅଛି ଆପଣଙ୍କ ପୁଅର?
ପୁଅ କଣ ଗଭର୍ଣ୍ଣମେଣ୍ଟ ଚାକିରି କରିବ ନା କଣ ପ୍ରାଇଭେଟରେ ଅଛି।
ଆଚ୍ଛା, ଠିକ ଅଛି ମା। ସବୁ ମା ମାନେ ତ ପୁଅ ପାଇଁ ବ୍ୟସ୍ତ ହେବା ସ୍ୱାଭାବିକ। ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଠିକ ଅଛି, ଆପଣଙ୍କ ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଚାଲିଛି।
ଠିକ ଅଛି, 28 ତାରିଖକୁ ଯଦି ଦେଖିବା ତାହେଲେ ପୁଅର ବୟସ ସୀମା ତ ନିଶ୍ଚିତ ମାତ୍ରାରେ 30 ବର୍ଷ ବୟସ, ମଘା ନକ୍ଷତ୍ର, ସିଂହ ରାଶି, ମେଷ ଲଗ୍ନ। ଜନ୍ମ ସମୟକୁ କେତୁ ମହାଦଶା ଗତି କରୁଥିଲେ, କେତୁଙ୍କ ପରେ ଶୁକ୍ର, ଶୁକ୍ରଙ୍କ ପରେ ରବି, ଏବେ ବର୍ତ୍ତମାନ ଚନ୍ଦ୍ର ମହାଦଶା ଜାତକ କୁଣ୍ଡଳୀକୁ ଆସିଯାଇଛନ୍ତି। ତେଣୁକରି ଜାତକ ପାଇଁ କେବଳ ପାର୍ବତୀ ଦର୍ଶନ କରନ୍ତୁ। 21 ସୋମବାର ଦିନ ମା ପାର୍ବତୀଙ୍କୁ 21ଟା ଲେଖା ରକ୍ତମନ୍ଦାର ପୁଷ୍ପ ମାଲ୍ୟ ଆକାରରେ ଗୁନ୍ଥି ସମର୍ପଣ କରନ୍ତୁ, ଦେଖିବେ ପୁଅର ମଙ୍ଗଳମୟ ହେବ।
ନିଶ୍ଚିତ ଭାବରେ ଯାହା କହିଲେ ବହୁତ ବଢ଼ିଆ କଥା କହିଲେ, କିନ୍ତୁ ଦେଖିବା ଆମେ ଯଦି ମେଷ ଲଗ୍ନ, ଆଉ ଲଗ୍ନାଧିପତି ଯଦି ନୀଚ ହେଇଗଲେ ସମସ୍ତ କ୍ଷେତ୍ରରେ ସେ ସଫଳତା ପାଇପାରିବେ।
ନିଶ୍ଚିତ।
ଲଗ୍ନ ହେଉଛି ମୂଳ ପିଣ୍ଡ ଜାତକର। ତେଣୁ ମଙ୍ଗଳଙ୍କ ପାଇଁ କିଛି ପ୍ରତିକାର ମଧ୍ୟ କଲେ ବହୁତ ମୁଁ ଭାବୁଛି ଭଲ ହେଇପାରିବ। ମଙ୍ଗଳଙ୍କ ପାଇଁ ହନୁମାନ ଚାଳିଶା ପାଠ କରିପାରିବେ, ନୃସିଂହଙ୍କର ମନ୍ତ୍ର ପାଠ କରିପାରିବେ। ଏସବୁ କରିବା ଦ୍ୱାରା ନିଶ୍ଚିତ ଜୀବନରେ ଯେଉଁ ସମସ୍ୟା ଆସୁଛି ସବୁ ଖଣ୍ଡନ ହେବ, ଶୁଭଫଳ ବେଶୀ ପାଇପାରିବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ଢେଙ୍କାନାଳରୁ କହୁଥିଲି।
ଢେଙ୍କାନାଳରୁ?
ଆଜ୍ଞା।
ନାଁ କ'ଣ କୁହନ୍ତୁ?
ମିନତି ବେହେରା।
ଆଜ୍ଞା?
ମିନତି ବେହେରା।
ମିନତି ବେହେରା?
ଆଜ୍ଞା।
ହଁ, ଠିକ ଅଛି। କାହା ବିଷୟରେ ବୁଝିବେ?
ମୁଁ ବଡ଼ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ବଡ଼ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାର ଜନ୍ମ ତାରିଖ କୁହନ୍ତୁ।
10/12/93।
10/12/1993 ମସିହାରେ ଜନ୍ମ ହେଇଥିଲା। କେତେ ସମୟରେ ଜନ୍ମ ହେଇଥିଲା?
ସକାଳ 7ଟା।
ସକାଳ 7ଟା?
ଆଜ୍ଞା।
ସକାଳ 7ଟା। ଆଉ କୋଉ ସ୍ଥାନରେ ଜନ୍ମ ହେଇଥିଲା?
ଭୁବନେଶ୍ୱର।
ଆଜ୍ଞା?
ଭୁବନେଶ୍ୱର।
ଭୁବନେଶ୍ୱରରେ। କ'ଣ ସମସ୍ୟା ଅଛି ତାର?
ତାର ଏବେ ସେ ବିଟେକ୍ ଫାଇନାଲ ଇୟର ତାର ପଢୁଛି। ଆଉ ତାର ସରକାରୀ ଚାକିରି ହେବ କି ନାହିଁ, କେବେ ହେବ?
ଠିକ ଅଛି, ମୋ ପାଖରେ ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ ଅଛନ୍ତି, ଆପଣ କଥା ହୁଅନ୍ତୁ।
ପୁଅର ଯଦି ଜାତକ ଦେଖିବା, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଜନ୍ମ ଜାତକ, ଧନୁ ଲଗ୍ନର ଜାତକ। ବର୍ତ୍ତମାନ ତାର ବୃହସ୍ପତି ମହାଦଶା ଦେଇ ଗତି, ଲଗ୍ନାଧିପତି କର୍ମାଧିପତିଙ୍କର, ଲଗ୍ନାଧିପତି ଚତୁର୍ଥାଧିପତିଙ୍କର ସମୟ ଦେଇ ସେ ଗତି କରୁଛି, ବହୁତ ଭଲ ସମୟ ଦେଇ ଗତି କରୁଛି। କିନ୍ତୁ ଶୁକ୍ର ଅନ୍ତର୍ଦଶା ରହିଛି। ବୃହସ୍ପତି ଶୁକ୍ର ଏ ଉଭୟଙ୍କ ଭିତରେ ପଡ଼େ ନାହିଁ, ତେଣୁ ସେ ଡିସିସନ୍ ନେବାରେ ଅସୁବିଧା ହେଉଛି, ପାଠ ପଢ଼ିବାରେ ମଧ୍ୟ ଅଧିକ ସମୟ ମନ ଦେଇପାରୁନଥିବ। ତାକୁ କୁହନ୍ତୁ ରବିବାର ଦିନ ଆମିଷ ତ୍ୟାଗ କରୁ, ରବିବାର ଦିନ ବିଶେଷ ଭାବରେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ରବି ହେଉଛନ୍ତି ପିତୃକାର ଗ୍ରହ। ଗୁରୁଜନ କହିଲେ ଖାଲି ନୁହେଁ ଯେ ବାପ ମା, ବଡ଼ ଭାଇ ମଧ୍ୟ, ବଡ଼ ଭାଇ, ଦାଦା, ଏମାନଙ୍କୁ ମାମୁଁ, ଏସବୁ ହେଉଛି ଗୁରୁଜନ। ତେଣୁ ସମସ୍ତଙ୍କ ପ୍ରତି ସେ ଭଲ ଭାବରେ ବ୍ୟବହାର କରୁ, ସମସ୍ତଙ୍କଠୁ ଆଶୀର୍ବାଦ ନେଉ, କାହା ମନରେ କଷ୍ଟ ନ ଦେଉ, ଏତିକି କରୁ। ଆଉ ରବିବାର ଦିନ ଆଦିତ୍ୟ ସ୍ତୋତ୍ର ପାଠ କରୁ, ଦେଖିବେ ସେ ସମସ୍ତ କ୍ଷେତ୍ରରେ ସଫଳତା ପାଇବ।
ଧନୁ ଲଗ୍ନ, ଧନୁ ଲଗ୍ନର ତୃତୀୟ ସ୍ଥାନରେ ଶନି କହିଲେ କୁମ୍ଭ ଘରେ ଶନି ଉଚ୍ଚରେ ରୁହନ୍ତି। ଆଉ ତା ସହିତ ଯଦି ଦେଖିବା ଷଷ୍ଠ ସ୍ଥାନକୁ ଆମେ ଶତ୍ରୁ ସ୍ଥାନ ବୋଲି କହିଥାଉ। ଷଷ୍ଠ ସ୍ଥାନ କହିଲେ ବୃଷ ସ୍ଥାନରେ, ବୃଷ ରାଶିରେ ଅଛନ୍ତି କେତୁ ମହାଗ୍ରହ। କେତୁ ମହାଗ୍ରହ ଏବଂ ତୃତୀୟ ସ୍ଥାନରେ ଶନି ଯେଉଁ କୁମ୍ଭରେ ରହିଲେ, ଶନି ସିନା ଉଚ୍ଚରେ ରହିଲେ କିନ୍ତୁ କେତୁ ନିଚରେ ରହିଗଲେ। ହେଲେ କେତୁ ମହାଗ୍ରହଙ୍କ ପାଇଁ କହିଲେ ପ୍ରତିକାର ସ୍ୱରୂପ ସେ ଯଦି ସୋରିଷ ତେଲର ଦୀପଟିଏ ତାଙ୍କ ଘରେ, ନିଜ ଘରେ ଯଦି କେତୁ ମହାଗ୍ରହଙ୍କ ନାଁରେ ଜାଳନ୍ତି, ତାହେଲେ ନିଶ୍ଚିତ ରୂପରେ ସେ ସଫଳତା ପାଇପାରିବେ।
ଆହୁରି ବେଟର ହେଇପାରେ ଯଦି ମା ପାର୍ବତୀଙ୍କ ପାଖରେ ସୋରିଷ ତେଲରେ ଯୋଉଟା କେତୁଙ୍କ ପାଇଁ ଜାଳିପାରିବେ, ତାହେଲେ ଆହୁରି ବି ମଧ୍ୟ ଅତି ଉତ୍ତମ ହେଇପାରିବ।
ଆଉ ଜଣେ କଲର ଅପେକ୍ଷା କଲେଣି, ଦେଖିବା କୋଉଠି କହୁଛନ୍ତି ସେ, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା, ମୁଁ ଡମ୍ପଡ଼ାରୁ କହୁଛି।
କୋଉଠୁ କହୁଛନ୍ତି?
ଡମ୍ପଡ଼ାରୁ କହୁଛି, ବଡ଼ ପୁଅ ବିଷୟରେ ଜାଣିବାକୁ।
ଡମ୍ପଡ଼ା।
ଡମ୍ପଡ଼ାରୁ କହୁଛନ୍ତି, ବଡ଼ ପୁଅ ବିଷୟ ଜାଣିବେ। ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଟିକିନା ପରିଡ଼ା।
କ'ଣ କହିଲେ?
ଟିକିନା ପରିଡ଼ା।
ଟିକିନା ପରିଡ଼ା।
ଟିକିନା ପରିଡ଼ା।
ଆଜ୍ଞା।
ବଡ଼ ପୁଅର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, ଫେବୃଆରୀ 10।
କୁହନ୍ତୁ, ଫେବୃଆରୀ 10।
ଫେବୃଆରୀ 10, 1990 ମସିହା।
1990 ମସିହା।
ଆଜ୍ଞା।
ଜନ୍ମ ସମୟ?
ଜନ୍ମ ସମୟ ରାତି ସନ୍ଧ୍ୟା 8ଟା 25 ମିନିଟ୍।
ସନ୍ଧ୍ୟା 8ଟା 25 ମିନିଟ୍। କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ପୁରୀ, ପୁରୀରେ ଜନ୍ମ ହେଇଥିଲା।
ପୁରୀରେ। କ'ଣ ଜାଣିବେ କୁହନ୍ତୁ।
ସିରେଇ, ଘର ସିରେଇ।
ଆଉ କ'ଣ ଜାଣିବେ କୁହନ୍ତୁ।
ଚାକିରି କଣ କେମିତି ଆଗକୁ ଅଛି ଭବିଷ୍ୟତ କେମିତି କଣ ଯିବ? ସେ ଇଞ୍ଜିନିୟର ବିଟେକ୍ ପଢିକି ଚାକିରି କରିଛି ବାଙ୍ଗାଲୋରରେ।
କର୍ମମୟ ଜୀବନ କିପରି ରହିବ ଜାଣିବା ପାଇଁ ଚାହୁଁଛନ୍ତି?
କିପରି ରହିବ, କେବେ ବାହାଘର ହବ, ତା ନାଁରେ ଜାଗା କିଣା ହେଇଛି, ଘର କେବେ ହବ?
ଠିକ ଅଛି, ଯାହା ବି ଅଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ସବୁ ଜଣେଇବେ। ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି, କନ୍ୟା ଲଗ୍ନ। ମଘା ନକ୍ଷତ୍ର, ମଘା ନକ୍ଷତ୍ର ଥିବାରୁ କେତୁ ମହାଦଶା ହେଉଛନ୍ତି ତାଙ୍କର ଅଧିପତି। କେତୁ ମହାଦଶା ମାନେ ସେ ଜୀବନରେ ଯାହା ବି କାମ କରିଥାଏ ବା ଆଗକୁ କରିବ, ସଦାବେଳେ ପାଇଁ ସେ ନିଷ୍ପତ୍ତିଟାକୁ ଆଗ ପଛ କରି ନେବ। ଆଜି କରିବା କାମ କାଲିକି ନ କରିବ, କାଲି କରିବା କାମକୁ ତା ପରଦିନ ଭାବିବ। ସେ ଠିକ୍ ଭାବରେ ନିଷ୍ପତ୍ତି ନେଇପାରିବ ନାହିଁ, କିନ୍ତୁ ବହୁତ ଚାଲାକ ଚତୁର ପିଲାଟିଏ ହେବ। ତେଣୁକରି ଗୋଟେ କାମ କରନ୍ତୁ, ଯଦି ପ୍ରତିକାର ସ୍ୱରୂପ କେବଳ ସେ ଆପଣଙ୍କ ମା ବାପାଙ୍କୁ ପ୍ରଣାମ କରୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରୁ, ଦେଖିବେ ଯାହା ବି ତାର ସମସ୍ୟା ରହୁଛି ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ତପନ ବାବୁ, ବହୁତ ବଢ଼ିଆ କଥା। ସିଂହ ରାଶି ପାଇଁ ଗୋଚରାର୍ଥେ ଦ୍ୱିତୀୟ ବୃହସ୍ପତି ଯୋଗୁଁ ଚାକିରି ବାକିରି, କର୍ମ କୌଶଳ, ଶିକ୍ଷା ଦୀକ୍ଷା ସବୁରି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତିର ଯୋଗ ଅଛି। ମାତ୍ର ଯେହେତୁ କନ୍ୟା ଲଗ୍ନ, ବୁଧ ହେଉଛନ୍ତି ଯେଉଁଟା ଲଗ୍ନାଧିପତି, ତ ନିହାତି ଭାବରେ ବୁଧଙ୍କ ପାଇଁ ଏଠି ପ୍ରତିକାରର ଆବଶ୍ୟକତା ବାସ୍, କର୍ମାଧିପତି।
ଲଗ୍ନାଧିପତି ନୁହେଁ, କର୍ମାଧିପତି।
ତେଣୁକରି ବୁଧଙ୍କ ପାଇଁ ମଧ୍ୟ ଏଠି ପ୍ରତିକାର ଆବଶ୍ୟକତା ପଡ଼ୁଛି। କାରଣ ବୁଧ ଯଦି ଜାତକରେ ବକ୍ର ହେଇଯାଆନ୍ତି, ବୁଧ ଯଦି ରୁଦ୍ର ଅବସ୍ଥାରେ ଗତି କରନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ କର୍ମ ବିଗିଡ଼ି ଯାଇଥାଏ। ଯେତେ କର୍ମ କଲେ ମଧ୍ୟ ଜାତକ ସନ୍ତୁଷ୍ଟି ହେଇପାରିନଥାଏ। ତେଣୁ ବୁଧଙ୍କ ପାଇଁ ମଧ୍ୟ ଆପଣ ତ୍ରିପୁରା ସୁନ୍ଦରୀ, ଯିଏକି ତିନିପୁରର ଅଧିପତି, ସେ ହେଉଛନ୍ତି ମା ଦୁର୍ଗା, ତେଣୁ ତାଙ୍କରି ଚରଣାରବିନ୍ଦରେ ଆପଣ ନିଶ୍ଚିତ ବୁଧଙ୍କର ପ୍ରିୟ ଜିନିଷ ଯେଉଁଟା ଗ୍ରୀନ୍ କଲର୍ର କିଛି ଫଳମୂଳକୁ ନେଇ ଆପଣ ଭୋଗ ଲଗାଇବେ ଏବଂ ଆଉ ଯେଉଁଟାକି ନିହାତି ଭାବରେ ତାକୁ ସେଇ ଯେଉଁ ଭୋଗକୁ, ପ୍ରସାଦକୁ ଆପଣ ନିଜେ ଖାଇ ଅନ୍ୟମାନଙ୍କୁ ବାଣ୍ଟି ଦେବେ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଆଉ ଦେଖିବେ ଶୁଭମୟ ଫଳ ପ୍ରାପ୍ତି ହେବେ।
ଏବେ ଦେଖିବା ପରବର୍ତ୍ତୀ କଲ୍ କିଏ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା?
ବ୍ରହ୍ମପୁରରୁ କହୁଥିଲି, ରାଧାରାଣୀ ସାମନ୍ତ କହୁଥିଲି।
ବ୍ରହ୍ମପୁରରୁ କହୁଥିଲେ ରାଧାରାଣୀ ସାମନ୍ତ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବା।
ଠିକ ଅଛି, ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
4/12/2005।
ଆଉ ଥରେ କୁହନ୍ତୁ।
4/12/2005।
4/12/2005। ଜନ୍ମ ସମୟ କୁହନ୍ତୁ।
ଆଜ୍ଞା, ଜନ୍ମ ସମୟ ରାତି 8ଟା 5।
ରାତି 8ଟା 5। ଜନ୍ମ ସ୍ଥାନ କୁହନ୍ତୁ।
ସ୍ଥାନ ବଲାଙ୍ଗୀର।
ସ୍ଥାନ ବଲାଙ୍ଗୀର। କ'ଣ ସମସ୍ୟା ଅଛି ଆପଣଙ୍କ ପୁଅଙ୍କର?
ଆଜ୍ଞା, ସେ ଟିକେ ଦୁଷ୍ଟାମି କରୁଛି, ସବୁ କଥାରେ ଚିଡଚିଡା ହଉଛି, ରାଗୁଛି, ପାଠରେ ଟିକେ ଆଗ୍ରହ ଦଉନି। ପାଠ ଅଛି ମାତ୍ର ପଢିବା ପାଇଁ ଟିକେ ଇଣ୍ଟରେଷ୍ଟ କରୁନି।
ଠିକ ଅଛି ମା, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହଁ, ଦେଖନ୍ତୁ, ଏ ଯେଉଁ ପିଲା ପାଇଁ ଆପଣ ପଚାରିଲେ ପୁଅ ସମ୍ପର୍କରେ, ତ 2005 ମସିହାରେ ଜନ୍ମ ହେଇଛି, ବୁଝିପାରିଲେ? ଆଉ ମାତ୍ର 10 ଯୋଉଟା 12 ବର୍ଷର ବୟସ, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ମିଥୁନ ଲଗ୍ନ, ଆଉ ଯେଉଁଟାକି ଜାତକ ରବି ମହାଦଶାରେ ଜନ୍ମ ହେଇଛି। ଏବେ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର ରହିଲେ ଅସ୍ଥିର ହବ, ଚଗଲିଆ ହବ, ପାଠଶାଠ ପଢ଼ିବନି ଏବଂ ଯେଉଁଟାକି ଖାଦ୍ୟ ବି ଖାଇବନି, ମନ ଇଚ୍ଛା କାମ କରିବ, ମାନିବନି, ଦୁଷ୍ଟ, ଚଗଲିଆ, ଅମାନିଆ ଏସବୁ ହବ, ବୁଝିପାରିଲେ? ତେଣୁ ଆପଣ ଚନ୍ଦ୍ରଙ୍କ ପାଇଁ, ହଁ, ଚନ୍ଦ୍ରଙ୍କ ପାଇଁ ଉପାସନା କରନ୍ତୁ, ଯେଉଁଟାକି ପୂର୍ଣ୍ଣମୀ ଯେଉଁଦିନ ହବ, ମନେ ରଖନ୍ତୁ, ଯେଉଁଦିନ ଆକାଶରେ ପୂର୍ଣ୍ଣ ଚନ୍ଦ୍ର ଦିଶିବେ ସେଇଦିନ ଆପଣ ଜମା ଖାଦ୍ୟ ଖାଇବେନି, ଫଳ ଆହାର କରିବେ ପୁଅ ପାଇଁ। 7 ମୁଠା ମସୁର ଡାଲି କିମ୍ବା ବୁଟ ଡାଲିକୁ ଅଧା ଲୁଣ ଅଧା ଚିନି ପକେଇକି ସିଝେଇବେ, ଗୋଟା ଗୋଟା ଥିବ। ଚନ୍ଦ୍ରଙ୍କ ଆଡ଼ିକି ଯେଉଁଟାକି 7 ମୁଠା ବୁଟ ଡାଲି କିମ୍ବା ମସୁର ଡାଲିକୁ ବିସର୍ଜନ କରିବେ ଏବଂ ଯେଉଁଟା ଚନ୍ଦ୍ରଙ୍କର ଗାୟତ୍ରୀ ଜପ କରିବେ, ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ। ଏଇ ମହାମନ୍ତ୍ରକୁ ଜପ କରି କରି ଆପଣ ଯଦି ମସୁର ଡାଲି କିମ୍ବା ବୁଟ ଡାଲିକୁ ବିସର୍ଜନ କରିବେ ଏବଂ ଫଳମୂଳ ଆହାର କରି ରହିବେ, ତାହେଲେ ପିଲାର ମଙ୍ଗଳମୟ ହେବ ଆଉ ନିଶ୍ଚିତ ଭାବରେ ଭଲ ହେବ ସବୁ କ୍ଷେତ୍ରରେ।
ନିଶ୍ଚିତ ଭାବରେ। କିନ୍ତୁ ଯେଉଁମାନେ କର୍କଟ ଲଗ୍ନ, ଆମେ ଦେଖିବା ଲଗ୍ନାଧିପତି ଷଷ୍ଠ ସ୍ଥାନରେ ରହିଲେ ବାଧା ହିଁ ତ ଆସିବ। ତେଣୁ ଚନ୍ଦ୍ର ଯଦି ଷଷ୍ଠ ରହିଲେ ତାର ପୁଣି ଧନୁରାଶିରେ, ସେଠି ସେ ନିଜକୁ କମ୍ଫର୍ଟେବଲ ଫିଲ୍ କରନ୍ତିନି, ଯାହାଫଳରେ ଚନ୍ଦ୍ରଙ୍କ ପାଇଁ ନିହାତି ପ୍ରତିକାର ଦରକାର। ମନ୍ତ୍ର ତ ବଢ଼ିଆ କହିଲେ ଆପଣ, ଗାୟତ୍ରୀ ମନ୍ତ୍ର କହିଲେ।
ଚନ୍ଦ୍ରଙ୍କ ପାଇଁ ପ୍ରତିକାର ତ ଭାଇନା କହିଲେ।
ଯଦି ଏଇ ମନ୍ତ୍ର ସହିତ ଗୋଟେ ତନ୍ତ୍ରୋକ୍ତ ମନ୍ତ୍ର, ଛୋଟିଆ ମନ୍ତ୍ର ବି କହିପାରିବା, ସେ ଗୋଟେ କରିପାରିବେ। ଓಂ ଶ୍ରାଂ ଶ୍ରୀଂ ସହ ଚନ୍ଦ୍ରାୟ ନମଃ। ଏ ଗୋଟିଏ ମନ୍ତ୍ର ଜପ କଲେ ବି ବହୁତ
ବାସ୍, ଏଇଟା ସର୍ଟ ମନ୍ତ୍ର।
ଚନ୍ଦ୍ରଙ୍କ ପାଇଁ ତ ମନ୍ତ୍ର ସ୍ୱରୂପ ବହୁତ ଭଲ, କିନ୍ତୁ ତା ସହିତ ମନ୍ତ୍ର ସହିତ ମଧ୍ୟ ଯଦି ତାଙ୍କ ନିଜ ମାଙ୍କୁ ସେ ପ୍ରଣାମ କରନ୍ତି, ଯୋଉ ପିଲାମାନଙ୍କର ଚନ୍ଦ୍ର ଯଦି ଅଶୁଭ ହୋଇଥାଏ, ତାହେଲେ ନିଶ୍ଚିତ ରୂପରେ ଆହୁରି ଭଲ ହେଇପାରିବ।
ମାଇଣ୍ଡରେ ରହିବେ। ଆଜିକାଲି ପିତାମାତାଙ୍କୁ କିଏ ବି ଏତେ ଗୁରୁତ୍ୱ ଦଉଛି? ଆଜିକାଲି କଳିଯୁଗ। ଠିକ ଅଛି, କଲେ ବହୁତ ଭଲ ହବ ସପନ ବାବୁ, କିନ୍ତୁ ହେଲେ ବି ଟିକେ ପ୍ରତିକାର ତ ଆବଶ୍ୟକତା ଅଛି।
ନାଇଁ, ସଂସ୍କାର ବି ପିଲାମାନେ ଆଜିକାଲି ଶିଖୁନାହାନ୍ତି ନା।
ବାସ୍, ସଂସ୍କାରର ଘୋର ଅଭାବ ରହିଛି।
ଏମାନେ ତ ପାଶ୍ଚାତ୍ୟ ସଂସ୍କୃତିରେ ସବୁ ରହିଲେଣି।
ବାସ୍।
ତେଣୁ କରିବା ଦ୍ୱାରା କିନ୍ତୁ ନୀତି ନିୟମ ରଖିବା ଦ୍ୱାରା ବହୁତ କିଛି ଡେଭଲପମେଣ୍ଟ ହବ।
ଏବେ ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି ଲାଇନକୁ, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ଆଜ୍ଞା ଯାଜପୁରରୁ କହୁଛି।
ଯାଜପୁର, ନାଁ କୁହନ୍ତୁ।
ରାକେଶ।
ରାକେଶ, ଯାଜପୁର ଆରାଧ୍ୟ ଦେବୀଙ୍କ ନାଁ କୁହ।
ବିରଜା।
ବିରଜା। କାହା ବିଷୟରେ ଆଜି ବୁଝିବ?
ଆଜ୍ଞା, ମୋ ବିଷୟରେ ମୁଁ ନିଜେ ଜାଣିବାକୁ ଚାହୁଁଛି।
ରାକେଶ ତାଙ୍କ ବିଷୟରେ ବୁଝିବେ। ଜନ୍ମ ତାରିଖ କୁହନ୍ତୁ।
7/6/1975।
5 6
7 7।
ଓ, 7/6/1975।
ଆଜ୍ଞା।
ହଁ।
ସକାଳ 9ଟା 57।
7/6/1975 ମସିହାରେ ଜନ୍ମ ହୋଇଥିଲେ, ସକାଳ 9ଟା 55।
57।
57 ମିନିଟରେ ଜନ୍ମ ହୋଇଥିଲେ। କୋଉଠି ଜନ୍ମ ହୋଇଥିଲେ? ଯାଜପୁରରେ?
ଆଜ୍ଞା।
ହଁ, କ'ଣ ସମସ୍ୟା?
ସମସ୍ୟା କ'ଣ ଅଛି?
କିଛି ତ ସାର୍ କରିପାରୁନି। ମୋର ମୋ ବିଷୟରେ ଟିକେ କୁହନ୍ତୁ ଆଉ ଭବିଷ୍ୟତ ବିଷୟରେ।
ଓହୋ, ଆଚ୍ଛା, ଠିକ ଅଛି। ମୋ ପାଖରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଜାତକ ଯଦି ଆମେ ଦେଖିବା, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଜନ୍ମଜାତ, କର୍କଟ ଲଗ୍ନର ଜାତକ। ଆପଣଙ୍କର ଏଇ ଯେଉଁ ସମୟ, ଏ ସମୟ ଆଜି ଆରମ୍ଭ ହେଇନି, 2007 ମସିହାରୁ ଆରମ୍ଭ ହେଲାଣି। ରାହୁ ମହାଦଶା ଆପଣ ଯେବେଠୁ ଆରମ୍ଭ ହେଲାଣି, ଆପଣ ଧୀରେ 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 ନିମ୍ନକୁ ଯାଉଛନ୍ତି। ଯାହା କର୍ମ ଥିଲା, ସେ ରାହୁ ମହାଦଶା ଯେବେଠୁ ଆରମ୍ଭ ହେଲାଣି 2007 ମସିହାରୁ, ଆପଣଙ୍କର ସମୟ ଭଲ ନାହିଁ। ଆମେ ଜାତକକୁ ବିଶ୍ଳେଷଣ କରି ଜଣାପଡ଼ୁଛି, ରାହୁ ଆପଣଙ୍କ ପାଇଁକି ଶୁଭ ଅବସ୍ଥାରେ ନାହାନ୍ତି। ବିଶେଷ ଭାବରେ ଆପଣ ଗୋଟେ କାମ କରନ୍ତୁ, ଶନିବାର ଦିନ ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ, ଛିନ୍ନମସ୍ତା ପୂଜା ଅର୍ଚ୍ଚନା କରନ୍ତୁ, କୌଣସି ଗରିବ ରୋଗର ଅସହାୟ ଲୋକମାନଙ୍କୁ ଆଣି କଳା ରଙ୍ଗର ବସ୍ତ୍ର, ଜୋତା ଦାନ ଦିଅନ୍ତୁ, ଅନ୍ନ ଦାନ ଦିଅନ୍ତୁ। ପଇସା ପତ୍ର କେବେ କାହାକୁ ଦେବେ ନାହିଁ। ଏତିକି କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ସମୟ ସପକ୍ଷରେ ଆସିବ।
ମେଷ ରାଶିରେ ତ ଏବେ ବୃହସ୍ପତି ଭଲ ନାହାନ୍ତି, କାହିଁକିନା ଷଷ୍ଠ ବୃହସ୍ପତି ମେଷ ରାଶିରେ ଚାଲିଛନ୍ତି। ତେଣୁ ରବିଙ୍କ ପାଇଁ ନିଶ୍ଚିତ ସେ ଉପଚାର କରିବା ଦରକାର। ରବିଙ୍କ ଉପାସନା କରିଲେ ଭଲ ହେବ।
ମୋଟାମୋଟି ତମକୁ କହିବାକୁ ଗଲେ ମେଷ ରାଶି, ରାଶିଆଧିପତି ହେଉଛନ୍ତି ମଙ୍ଗଳ, ବୁଝିପାରିଲେ କି? ତେଣୁ ଏ ରାଶିର ଲଗ୍ନ ହେଉଛି ଯେଉଁଟା କର୍କଟ ଲଗ୍ନ। ଯଦି ଦେଖିବା ତାହେଲେ ଲଗ୍ନାଧୀଶ୍ୱର ଚନ୍ଦ୍ର, ଚନ୍ଦ୍ର ମଙ୍ଗଳ ସମଦୃଷ୍ଟି ଜାତକ ପ୍ରତି ଅଛି। ତେଣୁ ମହାଦେବ ଦର୍ଶନ କରନ୍ତୁ ଏବଂ ସଙ୍କଟ ମୋଚନକୁ ଲାଲ ଫଳ ଅର୍ପଣ କରନ୍ତୁ। ଏସବୁ ଜିନିଷ କଲେ ନିଶ୍ଚୟ ଭାବରେ ମଙ୍ଗଳମୟ ହେବ।
ନିଶ୍ଚିତ ଭାବେ। ଆଉ ଜଣେ କଲର ଅପେକ୍ଷା କଲେଣି, ଦେଖିବା କୋଉଠି କହୁଛନ୍ତି ସେ, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଗଞ୍ଜାମରୁ କହୁଥିଲି।
ଗଞ୍ଜାମରୁ। ନାଁ କୁହନ୍ତୁ।
ସରିତା।
ସରିତା ମ୍ୟାଡ଼ାମ କହୁଛନ୍ତି ଗଞ୍ଜାମରୁ। କାହା ବିଷୟରେ ଜାଣିବେ ଆଜି?
ମୁଁ ମୋ ସାନ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସ୍ୱାମୀଙ୍କ ବିଷୟରେ?
ସାନ ଭଉଣୀ ବିଷୟରେ।
ସାନ ଭଉଣୀ ବିଷୟରେ?
ଆଜ୍ଞା।
ଆଚ୍ଛା, ସାନ ଭଉଣୀଙ୍କର ଜନ୍ମ ତାରିଖ କୁହନ୍ତୁ।
18 June 1994।
କେତେ?
18 ଜୁନ।
18 ଜୁନ 1994।
1994।
1994। ଜନ୍ମ ସମୟ କୁହନ୍ତୁ।
9:15 ରାତି।
ରାତି 9:15। କେଉଁ ସ୍ଥାନରେ ଜନ୍ମ ହେଇଥିଲେ ଭଉଣୀ?
ବ୍ରହ୍ମପୁରରେ।
ବ୍ରହ୍ମପୁରରେ। କ'ଣ ଜାଣିବେ କୁହନ୍ତୁ।
ତାର ବିବାହ କେବେ ହବ ଆଉ କେମିତି କଣ ହବ, ଲଭ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ, ଆଉ ବୈବାହିକ
ଯାହା ବି ଜାଣିବାକୁ ଚାହୁଁଛନ୍ତି, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଭଉଣୀଙ୍କର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ମକର ଲଗ୍ନ।
ଆଜ୍ଞା।
ଆପଣ ମଙ୍ଗଳ ମହାଦଶାରେ ଆପଣଙ୍କ ଭଉଣୀ ଜନ୍ମ ହୋଇଛନ୍ତି। ଆପଣ ଯେଉଁ ପଚାରିଲେ ଝିଅ ଲଭ୍ ମ୍ୟାରେଜ କରିବ କି ଆରେଞ୍ଜ ପ୍ରସ୍ତାବ କରିବ, ଝିଅର ଯଦି ଆମେ ଦେଖିବା ସପ୍ତମ ସ୍ଥାନକୁ, ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ସପ୍ତମ ସ୍ଥାନରେ ଅଛନ୍ତି ଶୁକ୍ର କହିଲେ କର୍କଟ ଘରେ ଅଛନ୍ତି। କର୍କଟ ଘରେ ଶୁକ୍ର ଅଛନ୍ତି ମାନେ ଉଚ୍ଚରେ ଅଛନ୍ତି, କାହିଁକିନା ଚନ୍ଦ୍ରଙ୍କ ଘରେ ଯଦି ଶୁକ୍ର ରୁହନ୍ତି ତାହେଲେ ନିଶ୍ଚିତ ରୂପରେ ଉଚ୍ଚରେ ମଧ୍ୟ ରୁହନ୍ତି, କାହିଁକିନା ଶୁକ୍ର ଚନ୍ଦ୍ର ଦୁଇ ଜଣ ହେଉଛନ୍ତି ମାତୃକାରକ ଗ୍ରହ। ଯେଉଁ ପଚାରିଲେ ଲଭ୍ ମ୍ୟାରେଜ କଥା, ଲଭ୍ ମ୍ୟାରେଜ ହେବାର ବହୁତ ସମ୍ଭାବନା ଅଛନ୍ତି, ଯେହେତୁ ଶୁକ୍ର ମଧ୍ୟ କର୍କଟ ଘରେ ଅଛି। ତେଣୁ ଯାହା ବି ହେଉ, ଶୁକ୍ରଙ୍କ ପାଇଁ ଯଦି ପ୍ରତିକାର ସ୍ୱରୂପ ଆପଣଙ୍କ ଭଉଣୀ କରେ ତାହେଲେ ନିଶ୍ଚିତ ରୂପରେ ସଫଳ ପାଇପାରିବ। ତା ସହିତ କନ୍ୟା ରାଶି ଆପଣଙ୍କର ରହୁଥିବାର କନ୍ୟାଙ୍କର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ ଏବଂ ଲଗ୍ନ ମକର ଲଗ୍ନ ରହୁଥିବାର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ବୁଧ ମହାଗ୍ରହ ପାଇଁ ଆପଣ ବୁଧବାର ଦିନ କୃଷ୍ଣଙ୍କ ମନ୍ଦିରରେ ହେଉ କିମ୍ବା ଗଣେଶ ମନ୍ଦିରରେ ହେଉ, ଗଣେଶଙ୍କ ପାଖରେ କିଛି ଲଡ଼ୁ, ବୁନ୍ଦି ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଗଣେଶଙ୍କ ପାଖରେ ମଥା ଉପରେ 7ଗୋଟି ଦୁବ ରଖନ୍ତୁ। 7ଗୋଟି ଦୁବରୁ ଆପଣଙ୍କ ଭଉଣୀକୁ କୁହନ୍ତୁ ବୁଧବାର ଦିନ ଗୋଟିଏ ଦୁବରୁ ଆଣି ନିଜ ପାଖରେ ରଖୁ। ଦେଖିବେ ଆପଣଙ୍କ ଭଉଣୀଙ୍କର ଯାହା ବି ସମସ୍ୟା ରହୁଛି ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ତପନ ବାବୁ, ଏଇ ଯେଉଁ ଚିତ୍ର ନକ୍ଷତ୍ର, କନ୍ୟା ରାଶି, ମକର ଲଗ୍ନ ଯେଉଁମାନଙ୍କର ବି ହେଇଥିବ, ଯେଉଁମାନେ ସେଇ ମ୍ୟାରେଜ୍ ପ୍ରୋବ୍ଲେମ୍ ଭୋଗୁଥିବେ, ଯେଉଁମାନେ ଦ୍ୱନ୍ଦ୍ୱରେ ପଡ଼ୁଥିବେ, ଲଭ୍ କରିବେ ନା ଆରେଞ୍ଜ କରିବେ, ଆଉ ଯେଉଁମାନଙ୍କ ଘରେ ଚନ୍ଦ୍ରଙ୍କ ଘରେ ଶୁକ୍ର ଥିବ, ଆଉ ଆପଣଙ୍କ କହିବା ମତାମତ ଯେ ଲଭ୍ ମ୍ୟାରେଜ୍ ହେଇପାରିବ, କିନ୍ତୁ ଏଠି ଗୋଟିଏ ଫଳ ଆସେ, ଚନ୍ଦ୍ର ଶୁକ୍ର ଯେତେବେଳେ ସମକାରକ ହେଇଯାଆନ୍ତି ତାହେଲେ ଲଭ୍ ମ୍ୟାରେଜ୍ ଯଦି ବି ହେଇପାରେ, ପୁନଃ ପୁଣି ବିଚ୍ଛେଦ ବି ହେଇପାରେ, ବୁଝିପାରିଲେ? ଯେଉଁଟାକି ସ୍ୱାମୀ ବା ପତି ବିଚ୍ଛେଦା ଯୋଗ ବୋଲି ଯେଉଁଟା କୁହାଯାଇଥାଏ ଦେଖାଦେବ। ତେଣୁକରି ନିଶ୍ଚିତ ମାତ୍ରାରେ ସେ ସଂସାର ଜୀବନ ସୁଖ ରହିବ ନାହିଁ। ତେଣୁକରି ବିବାହ ପୂର୍ବରୁ ଆପଣମାନଙ୍କର କୁଣ୍ଡଳୀରେ ଯଦି ଶୁକ୍ର ଏବଂ ଚନ୍ଦ୍ର ସମକାରକ ଥାଆନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି ଆପଣ ଯେଉଁଟାକି ଶୁକ୍ରଙ୍କ ନିମିତ୍ତ ଏବଂ ଚନ୍ଦ୍ରଙ୍କ ନିମିତ୍ତ ଦେବାଧିଦେବ ମହାଦେବଙ୍କୁ 52 ଦିନ ପର୍ଯ୍ୟନ୍ତ ଗଙ୍ଗାଜଳ ସାଇ କଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକଟି ଅକାଳ ବିପଦ ମଧ୍ୟ ଦୂରୀଭୂତ ହେବ।
ଏବେ ଦେଖିବା ପରବର୍ତ୍ତୀ କଲ୍ କିଏ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ? ନମସ୍କାର, କୋଉଠୁ କହୁଥିଲେ କୁହନ୍ତୁ।
ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ କହୁଥିଲି।
ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ସରୋଜ ପଟ୍ଟନାୟକ।
ସରୋଜ ପଟ୍ଟନାୟକ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ନିଜ ବିଷୟରେ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
14/5/1988।
14/5/1988। ଜନ୍ମ ସମୟ କୁହନ୍ତୁ।
ରାତି 11:30।
ରାତି
11:30।
ରାତି 11:30। ଜନ୍ମ ସ୍ଥାନ କୁହନ୍ତୁ।
ସୋରଡ଼ା, ଗଞ୍ଜାମ।
ସୋରଡ଼ା, ଗଞ୍ଜାମ।
କ'ଣ ସମସ୍ୟା ଅଛି ଆପଣଙ୍କର?
ସାର୍, ମୁଁ କମ୍ପିଟେଟିଭ ଏକ୍ଜାମ ଦଉଛି, ବର୍ତ୍ତମାନ ପଢାପଢିରେ କିଛି ମନ ଲାଗୁନି।
ଠିକ ଅଛି।
ମନ ଚଞ୍ଚଳ।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଅସ୍ଥିର ରହୁଛି।
କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ହଁ, 1988 ମସିହାକୁ ଠିକ ଅଛି, ଶୁଣନ୍ତୁ, 1988 ମସିହା ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ବର୍ତ୍ତମାନ ସୁଦ୍ଧା 29 ବର୍ଷ ବୟସ, ବୁଝିପାରିଲେ?
ଏକ୍ଜାମ ଦଉଛି।
ତେଣୁକରି ଏବେ ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମକର ଲଗ୍ନର ଜାତକ, ଜନ୍ମ ହୋଇଛନ୍ତି ଶୁକ୍ର ମହାଦଶାରେ। ଶୁକ୍ରଙ୍କ ପରେ ରବି, ରବିଙ୍କ ପରେ ଚନ୍ଦ୍ର, ଏବେ ଯେଉଁଟାକି ମଙ୍ଗଳ ମହାଦଶା ଆରମ୍ଭ ହୋଇଛନ୍ତି। କିନ୍ତୁ ଜାତକ ସମ୍ପୂର୍ଣ୍ଣ ଦୁଃଖମୟ, କାହିଁକିନା ଜାତକରେ ଯେଉଁଟା ଗୋଚରାର୍ଥ ବୃହସ୍ପତି ଖରାପ ସ୍ଥାନରେ ଗତି କରୁଛନ୍ତି। ତେଣୁକରି ମଙ୍ଗଳଙ୍କ ନିମିତ୍ତ ପ୍ରତିକାର କରିବା ପାଇଁ ଚେଷ୍ଟା କରନ୍ତୁ। ରାହୁ ମଙ୍ଗଳକୁ ଦୂରେଇ ଦେବା ପାଇଁ ହାତରେ ଭ୍ରାଙ୍ଗ ଲେଖାଥିବା ଗୋଟେ ଲୁହା ମୁଦ୍ରିକା ପିନ୍ଧନ୍ତୁ। ମଙ୍ଗଳଙ୍କ ପାଇଁ ପ୍ରଭୁ ସଙ୍କଟମୋଚନ ଦର୍ଶନ କରି ଆପଣ ଲାଲ ଫୁଲ ଭୋଗ ଲଗାନ୍ତୁ। ଏଇସବୁ ଜିନିଷ କରନ୍ତୁ। ଏବଂ ମଙ୍ଗଳବାର ଦିନ ହାତ ନଥିବା, ଗୋଡ଼ ନଥିବା, ଅଙ୍ଗହୀନ ବ୍ୟକ୍ତି, ମହିଳା, ଭିଖାରୀ କିମ୍ବା କୁଷ୍ଠରୋଗୀ ଏମାନଙ୍କୁ ଦେଖିଲେ କିଛି ନାଲି ଫଳ, ନାଲି ମିଠା ଖାଇବା ପାଇଁ ଦିଅନ୍ତୁ। ଏଇସବୁ ଜିନିଷ କରନ୍ତୁ, ଦେଖିବେ ଭବିଷ୍ୟତ ଶୁଭମୟ ହେବ, ନିଶ୍ଚୟ ଭାବରେ ସରକାରୀ କର୍ମ ପାଇପାରିବେ।
ନିଶ୍ଚିତ ଭାବରେ। କିନ୍ତୁ ଆମେ ଦେଖିବା ଯେଉଁ ମକର ଲଗ୍ନ, ମକର ଲଗ୍ନ ପାଇଁ କର୍ମାଧିପତି ଶୁକ୍ର। ଆଉ ଶୁକ୍ର ଯଦି ଷଷ୍ଠ ସ୍ଥାନରେ ରହନ୍ତି, ଯେଉଁ ଜାତକ ହଉ ମଧ୍ୟ ଷଷ୍ଠ ସ୍ଥାନରେ ରୁହନ୍ତି, ତ କର୍ମର ନିଶ୍ଚିତ ଭାବରେ ଅସୁବିଧା ରହିବ। ଯେତେ ଚେଷ୍ଟା, ଯେତେ ଜ୍ଞାନ ଥିଲେ ମଧ୍ୟ ପାଇପାରିବେନି। ତେଣୁ ଶୁକ୍ରଙ୍କ ପାଇଁ ମହାଲକ୍ଷ୍ମୀଙ୍କର ଆରାଧନା କରିବା ଦରକାର ଟିକେ, ବା ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ, କର୍ମ ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ସମୟ ସରିଯାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନର୍ବାର ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ।
ନମସ୍କାର।